ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ ଶିଖିବା। ତାହେଲେ ଏଇ ଟ୍ରିକ୍ରେ ମଧ୍ୟ ଆମର ସେମିତି କିଛି କଣ୍ଡିସନ୍ ନେଇଛି, ତ ସେ କଣ୍ଡିସନକୁ ଆପ୍ଲାଏ କରିକି ଆମେ କ'ଣ କରିପାରିବା? ବହୁତ ହି ଆରାମସେ, ବହୁତ ହି କମ୍ ସମୟରେ, ମାତ୍ର ଗୋଟିଏ ସେକେଣ୍ଡ ହିଁ ତୁମେ କେତେରୁ ବଡ଼ ବଡ଼ ସଂଖ୍ୟା ମଧ୍ୟ ଦିଆଯାଇଥାଉ, ତାର ପରସେଣ୍ଟେଜ କହିଦେଇପାରିବ। ଏବଂ ଯଦି ତୁମେମାନେ କହିବ ଯେ ଆମର ମାନେ କୌଣସି ବି ସଂଖ୍ୟାର ପରସେଣ୍ଟେଜ କେମିତି ବାହାର କରିପାରିବୁ, ସେଇଟାର ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି, ଯେଉଁଟାକି ତୁମମାନଙ୍କୁ ପ୍ଲେଲିଷ୍ଟରେ ମିଳିଯିବ। ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିଛି ପରସେଣ୍ଟେଜ କିମ୍ବା ଶତକଡ଼ା ଉପରେ ନେଇକି, ଯାହାଦ୍ୱାରା କି ଆମେ ସବୁ ଯେତିକି ବି ସଂଖ୍ୟା ଅଛି, ସବୁ ସଂଖ୍ୟାର ପରସେଣ୍ଟେଜ ବାହାର କରିପାରିବା। ତୁମମାନେ ପ୍ଲେଲିଷ୍ଟକୁ ଯାଇକି ସେସବୁ ଭିଡ଼ିଓ ଦେଖିପାରିବ। ଏବଂ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଆମେ ଯେଉଁ ଟ୍ରିକ୍ଟା ଶିଖିବା ପରସେଣ୍ଟେଜର, ସେଇଟାର କଣ୍ଡିସନ୍ କ'ଣ ଆପ୍ଲାଏ ହେଇଥାଏ? ଆମେ ଯେଉଁ ବି ସଂଖ୍ୟା ନେବା, ଠିକ୍ ଅଛି, ଏପଟେ ତ ଆମର ଦୁଇ ଅଙ୍କ ବିଶିଷ୍ଟ ହିଁ ରହିବ, କାହିଁକିନା ପରସେଣ୍ଟେଜ ଆମକୁ 100 ଭିତରେ ବାହାର କରିବାର ଥାଉଛି। ତ ଏପଟ ସାଇଡ଼୍ ଆମେ ଯେଉଁ ବି ସଂଖ୍ୟା ନେବା, ସେ ଦୁଇ ଅଙ୍କ ବିଶିଷ୍ଟ ହେଉ, ତିନି ଅଙ୍କ ବିଶିଷ୍ଟ ହେଇଯାଉ, ଚାରି ଅଙ୍କ ବିଶିଷ୍ଟ ହେଇଯାଉ, କେତେ ବଡ଼ ସଂଖ୍ୟା ଥିଲେ ମଧ୍ୟ ତୁମେ ତାର ପରସେଣ୍ଟେଜ ବାହାର କରିପାରିବ, କିନ୍ତୁ ଏକକ ସ୍ଥାନରେ ଶୂନ ରହିଥିବା ଦରକାର ଅଛି। ଆମେ ଯେଉଁ ସଂଖ୍ୟାର ପ୍ରତିଶତ କିମ୍ବା ଶତକଡ଼ା ବାହାର କରିବା ସେଇ ସଂଖ୍ୟାରେ ମଧ୍ୟ ଏବଂ ଯେଉଁ ସଂଖ୍ୟାର ବାହାର କରିବା ସେଇ ସଂଖ୍ୟାର ମଧ୍ୟ। ଏଇଠି ତୁମେମାନେ ଦେଖିପାରୁଥିବ ଯେମିତିକି 20ର 80% କେତେ ହେବ, 40ର 90% କେତେ ହେବ, 60ର 30% କେତେ ହେବ। ଆମେ ଏଇ ଟ୍ରିକ୍ ଆପ୍ଲାଏ ଦ୍ୱାରା ଏମିତି ଯଦି କୋଶ୍ଚିନ୍ ଆସିଥିବ, ତାହାର ଆନ୍ସର୍ ବହୁତ ହି କମ୍ ସମୟରେ ବାହାର କରିଦେଇପାରିବା। ଏବଂ ଯେମିତିକି ମୁଁ କହିଲି ଯେ ସବୁ ସଂଖ୍ୟାରେ ଏ ଜାଗାରେ ଯଦି 65 ରହିଥାନ୍ତା କିମ୍ବା 44 ରହିଥାନ୍ତା, 37% ରହିଥାନ୍ତା, 75% ରହିଥାନ୍ତା, 98% ରହିଥାନ୍ତା, ସେସବୁର ଆନ୍ସର୍ ଆମେ କେମିତି ବାହାର କରିପାରିବା, ତା ଉପରେ ଭିଡ଼ିଓ ଅପଲୋଡ଼ ଅଛି, ତୁମେମାନେ ଯାଇକି ଦେଖିପାରିବ ସେ ଭିଡ଼ିଓ। ତ ଆଜିର ଟ୍ରିକ୍ରେ ଆମେ ଏଇଠି କ'ଣ କରିବା? 20ର 80% ଆମକୁ ବାହାର କରିବାର ଅଛି। ଏଇଠି କ'ଣ ହେଇଯିବ, ଯେଉଁ ଏକକ ସ୍ଥାନରେ ଆମର 0 0 ରହିଛି, ତ ଏଇ 0 0 ଆମେ କ୍ୟାନସଲ୍ କରିଦେବା। ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି, କାହିଁକି ନା ଆ ପରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ବି ଦେଖିଦେବା ତାର ଉତ୍ତର କେମିତି କ'ଣ କାଢ଼ିବା। ଏଇଠି ଆମର 0 0 କ୍ୟାନସଲ୍ ହେଇଯିବ, ଏଇଠି ମୁଁ କ୍ୟାନସଲ୍ କରିଦେଉଛି। ତାପରେ କ'ଣ କରିବ? 2କୁ 8 ସହ ଗୁଣନ କରିଦେବ। 2 ଗୁଣନ 8 କିମ୍ବା 2 ଅଷ୍ଟା କେତେ? 16। ଏଇଠି ଆସିଗଲା ଆମର ଉତ୍ତର, 20ର 80% ହେଉଛି 16। ଠିକ୍ ସେହିପରି 40ର 90% କେତେ ଆସିବ? 0 0 କ୍ୟାନସଲ୍ ହେଇଯିବ, 4 ଗୁଣନ 9 36 ଆନ୍ସର୍। 60ର 30% କେତେ ଆସିବ? 0 0 ପୁଣି ଥରେ କ୍ୟାନସଲ୍, 6 ଗୁଣନ 3 18। ତ ଏଇଠି କ'ଣ ଜାଣିଲ? 60ର 30% ହେଉଛି 18। 80ର 40%, 0 0 କ୍ୟାନସଲ୍ କରିଦେବା, 8 ଗୁଣନ 4 କିମ୍ବା 8 ଚଉ କେତେ ଆସିଯିବ? 32 ଆସିଯିବ। 70ର 60%, 7 ଗୁଣନ 6, ଏଇଠି ଆସିଗଲା 42। ବୁଝିପାରିଲ ନା କେତେ ସହଜ ଟ୍ରିକ୍ଟା? ତୁମମାନଙ୍କୁ ବିଲକୁଲ ବି ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି। ଯଦି ଅନ୍ୟ କୌଣସି ନମ୍ବର ଦିଆହେଇଛି, ତାହେଲେ ସେଇଠି ଆମେ ବେସିକ୍ ମେଥଡ଼ ଆପ୍ଲାଏ କରିକି କିମ୍ବା ସେ ଫର୍ମୁଲାରେ ଆମେ ତାର ପରସେଣ୍ଟେଜ ବାହାର କରିବା। କିନ୍ତୁ ଯଦି କୌଣସି ବି ଏକ୍ଜାମ୍ସରେ ଏମିତି ଟାଇପ୍ର କୋଶ୍ଚିନ୍ ଆସିଛି ପରସେଣ୍ଟେଜକୁ ନେଇକି, ତୁମେ ସିଧାସଳଖ କ'ଣ କରିବ? 0 0 କ୍ୟାନସେଲ୍ କରିଦେବ ଏବଂ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିଦେବ, ଯାହା ଉତ୍ତର ଆସିଗଲା ସେଇଟା ହେଉଛି ତାର ପରସେଣ୍ଟେଜ। ବୁଝିଗଲ? ଏବେ ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ତାର ପରସେଣ୍ଟେଜ ଆମେ କେମିତି ବାହାର କରିପାରିବା। ଏଇଠି ଆସିଗଲା ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ସେମ୍ ଟ୍ରିକ୍ ଆମେ ଆପ୍ଲାଏ କରିବା, ଯେମିତିକି ମୁଁ ତୁମମାନଙ୍କୁ କହିଥିଲି, ଆମର କେତେ ବି ବଡ଼ ସଂଖ୍ୟା ଦିଆଯାଇଥାଉ, ଆମେ ଏଇ ମେଥଡ଼ରେ ହିଁ ତାର ଆନ୍ସର ବାହାର କରିପାରିବା ପରସେଣ୍ଟେଜକୁ ନେଇକି। 260ର 40% କେତେ ପଚରା ହେଇଛି? 0 0 କ୍ୟାନସଲ୍, 26କୁ 4 ସହିତ ଆମେ ଗୁଣନ କରିନେବା। 424, ଏଇଠି ରଖିନେବା 2, 4 ଦୁଗୁଣା 8, 2 10, କେତେ ଆସିଗଲା? 104। ତ ଏଇଟାର ଆନ୍ସର ହେଉଛି 104। 180ର 30%, 18 ଗୁଣନ 3, 3 ଅଷ୍ଟା 24, 4 2 ରଖିନେବା, 3 1 3, 2 5, କିମ୍ବା 18 ତିରି 54 ମଧ୍ୟ ଏମିତି ଆମେ ଲେଖିପାରିବା। 340ର 70%, 0 0 ଆମର କ୍ୟାନସଲ୍ ହେଇଯିବ, କେତେ ରହିଗଲା? 34। ତ 34 ଗୁଣନ 7, 34 ଗୁଣନ 7 କେତେ ହେବ? 7 ଚଉ 28, 7 ତିରି 21, 2 23, କେତେ ଆସିଗଲା? 238। 580ର 50%, ଏଇଠି କ'ଣ ହେବ? 0 0 କ୍ୟାନସଲ୍ ହେଇଯିବ। 580 ମାନେ କେତେ? 58। 58 ଗୁଣନ 5, 5 ଅଷ୍ଟା 40, 0 ଏଇଠି 4 ରଖିନେବା, 5 ପଞ୍ଚା 25, 4 29, 290। ସେହିପରି ଭାବେ 740ର 20%, 0 0 କ୍ୟାନସେଲ୍ ହେଇଯିବ, ଆମର କେତେ ରହିଗଲା ଏଇଠି? 74। 74କୁ 200 ଗୁଣନ କରିବା, 2 ଚଉ 8, 2 ସତା 14, 148। 890ର 80% କ'ଣ ହେବ? 0 0 କ୍ୟାନସେଲ୍ ହେଇଯିବ, ଆଉ କେତେ ରହିଗଲା? 89କୁ ଆମେ 8 ଦ୍ୱାରା ମଲ୍ଟିପ୍ଲାଏ କରିବା, 8 ନୁଆ 72, 2 7 ଆମର ରହିଯିବ, 8 ଅଷ୍ଟା 64, 64 7 71, କେତେ ଆସିଗଲା? 712। ଏଇଟା ଆସିଗଲା ଆମର ସବୁତକ ସଂଖ୍ୟା ଆମେ ଯେଉଁ ନେଇଥିଲେ ସେଇଟାର ପରସେଣ୍ଟେଜ। ବୁଝିଗଲା ନା କ'ଣ କରିବ? ଏ ମେଥଡ଼ରେ ଆମକୁ ଆଉ କିଛି ବି କରିବାକୁ ପଡ଼ିବନି, ବିଲକୁଲ ବି ଟାଇମ୍ ଲାଗିବନି, ବହୁତ ହି କମ୍ ସମୟରେ ବହୁତ ହି ଆରାମସେ ଆମେ ବିନା ପରସେଣ୍ଟେଜର ମେଥଡ଼ ଆପ୍ଲାଏ କରିକି ଏଠି ବାସ୍ ମଲ୍ଟିପ୍ଲାଏ କରିକି ଆନ୍ସର୍ ବାହାର କରିଦେଇପାରିବା। ଯଦି ତୁମମାନଙ୍କର କୌଣସି ବି ଏକ୍ଜାମ୍ରେ, ଯେଉଁ ବି ଏକ୍ଜାମ୍ ତୁମେ ଆଗକୁ ଦେଉଛ, ସେ ଏକ୍ଜାମ୍ରେ ଯଦି ଏହି ଟାଇପ୍ର କୋଶ୍ଚିନ୍ ଅଛି ଯାହାର କି ଏକକ ସ୍ଥାନରେ ଶୂନ ଅଛି ଦୁଇଟି ଯାକ ଜାଗାରେ, ଏହି ଟ୍ରିକ୍ଟିକୁ ଆପ୍ଲାଏ କରିକି ତାର ଉତ୍ତର କିମ୍ବା ପରସେଣ୍ଟେଜ ବହୁତ ହି କମ୍ ସମୟରେ ବାହାର କରିପାରିବ। ତାହେଲେ 90ର 70% କେତେ ହେବ, ଟ୍ରିକ୍ ଆପ୍ଲାଏ କରିକି ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଅ ଏବଂ ଆଜିର ଏ ଟ୍ରିକ୍ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ। ଯଦି ଟ୍ରିକ୍ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଯେତେ ପାରିବେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଟ୍ରିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।